ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱର ଓଭରବ୍ରିଜର ଦୃଶ୍ୟ। ଦେଖିପାରୁଥିବେ, ଇସ୍କନର ଜଷ୍ଟ ଆଗକୁ ଗଲେ ବର୍ତ୍ତମାନ କିଭଳି ଭାବରେ ଅଳ୍ପ ବର୍ଷା ହେଲେ ଆଣ୍ଠିଏ ଉଚ୍ଚର ପାଣି ହେଇଗଲାଣି। ଦେଖିପାରୁଥିବେ, ସ୍କୁଟି ବର୍ତ୍ତମାନ ଠେଲି ଠେଲି ଆସୁଛନ୍ତି। ଭାଇ, କ'ଣ କହିବେ? ସାମାନ୍ୟ ବର୍ଷା ହେଲେ ଭୁବନେଶ୍ୱର ଅବସ୍ଥା ଏମିତି, କ'ଣ କହିବାକୁ ଚାହିଁବେ?
କ'ଣ ଆଜ୍ଞା କହିବି, ପାଣି ତ ପଶିଗଲାଣି ୟା ଭିତରେ, ସାଇଲେନ୍ସର ପାଇପ୍ ଭିତରେ ପାଣି ପଶିଗଲାଣି, ଷ୍ଟାର୍ଟ ବନ୍ଦ ହେଇଗଲାଣି।
ଆପଣ, ଆମେ ସେତେ ସମୟରେ ଦେଖୁଛୁ, ଆପଣ ସେଇଠୁ ପୁରା ଠେଲି ଠେଲି ଗାଡ଼ି ନେଇକି ଆସୁଛନ୍ତି। କ'ଣ କହିବାକୁ ଚାହିଁବେ ପ୍ରଶାସନକୁ?
ପ୍ରଶାସନ କ'ଣ କହିବାକୁ ଚାହିଁବୁ? ଆପଣ ପାଣି ସେ ତ ଦେଖୁନାହାନ୍ତି ଠିକ୍ ସେ, କେଉଁ କାମ ହେଉଛି କ'ଣ ହେଉଛି ଦେଖୁନାହାନ୍ତି ନା ଲେବୁଲ।
ଭାଇ, ଆପଣ କ'ଣ କହିବାକୁ ଚାହିଁବେ? ଦେଖିବେ, ଅଳ୍ପ ବର୍ଷା ହେଲେ ଭୁବନେଶ୍ୱର ଅବସ୍ଥା କିଭଳି ଭାବରେ ଶୋଚନୀୟ ହେଇଯାଉଛି। ଦେଖିପାରୁଥିବେ, ଆଣ୍ଠୁ ଉପରୁ ପାଣି ଆସିଲାଣି। କ'ଣ କହିବାକୁ ଚାହିଁବେ ଆପଣ? ଦେଖନ୍ତୁ, ଓଭରବ୍ରିଜ ଉପର ଦୃଶ୍ୟ ବର୍ତ୍ତମାନ ଏମିତି।
ରାସ୍ତା ତିଆରି ହେଲା ବେଳେ ଭଲସେ ଇଞ୍ଜିନିୟର୍ସକୁ ମାନେ ଠିକ୍ସେ କରିବା କଥା, ଏମିତି ପାଣି ରହିବନି ଏହାର ଭଲସେ।
କ'ଣ କହିବାକୁ ଚାହିଁବେ ଭାଇ? ଦେଖୁଛନ୍ତି, ଇଏ ହେଉଛି ଓଭରବ୍ରିଜ ଉପରର ଦୃଶ୍ୟ ଏବଂ ଆମେ ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖିବାକୁ ଚାହିଁବୁ, ଆଣ୍ଠି ଉଚ୍ଚର ପାଣି ଓଭରବ୍ରିଜ ଉପରେ। ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ଲୋକେ ହନ୍ତସନ୍ତ ହେଉଛନ୍ତି। କ'ଣ କହିବାକୁ ଚାହିଁବେ?
ଆମେ ତ ନିଜେ ହଇରାଣ ହେଉଛୁ। ଆମେ ଚାଲି ଚାଲି ସେଠୁ ଆସିଲୁ ଆଜ୍ଞା, ଏ ଯାଏଁ ଯିବୁ ଆଜ୍ଞା, ଆମେ ଆହୁରି ଆଗକୁ 6-7 କିଲୋମିଟର ବାଟ ଯିବୁ, କେମିତି କ'ଣ ଯିବୁ ସେ ଭାବୁଛୁ। ଗାଡ଼ି ପଶିଗଲା ପାଣି ଆଜ୍ଞା, ଷ୍ଟାର୍ଟ ହେବନି ଯଦି ପୁଣି ଆମେ ହଇରାଣ ହେବୁ।
କ'ଣ କହିବାକୁ ଚାହିଁବେ ବିଏମସି ପ୍ରଶାସନକୁ? କ'ଣ କହିବାକୁ ଚାହିଁବେ?
ତା ପ୍ରତି ସରକାର କିଛି ପଦକ୍ଷେପ ନେବା।
ମୁଁ କ୍ୟାମେରା ପର୍ସନ ପପୁଙ୍କୁ ଦେଖାଇବାକୁ ଚାହିଁବି କିଭଳି ଭାବରେ। ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଓଭରବ୍ରିଜର ଉପର ଦୃଶ୍ୟ। ଦେଖିପାରୁଥିବେ, ଆଣ୍ଠି ଉଚ୍ଚ ପାଣି ରହିଛି ଏବଂ ଦେଖିପାରୁଥିବେ କିଭଳି ଭାବରେ ଅଳ୍ପ ବର୍ଷା ହେଲେ ରାଜଧାନୀ ବା ସ୍ମାର୍ଟ ସିଟିର ଦୃଶ୍ୟ ବର୍ତ୍ତମାନ ଆପଣ ଦେଖିପାରୁଥିବେ କିଭଳି ଭାବରେ ଏମିତି ଅବସ୍ଥା ହେଉଛି। ନିହାତି କ'ଣ କହିବାକୁ ଚାହିଁବେ? ଦେଖିପାରୁଛନ୍ତି କିଭଳି ଭାବରେ ଅଳ୍ପ ବର୍ଷା ହେଲେ ଆଣ୍ଠିଏ ଉଚ୍ଚର ପାଣି ଏଠାରେ ଜମି ରହୁଛି। ଦେଖିପାରୁଥିବେ, ଲୋକ ବି ହଇରାଣ ହେଉଛନ୍ତି, ଗାଡ଼ି ଅଟକି ଯାଉଛି। ନିହାତି ଦେଖିପାରୁଥିବେ କିଭଳି ଭାବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।